ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 14 ତାରିଖ ଜୁଲାଇ ମାସ 2026 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସନ୍ଧ୍ୟା 6ଟା 49 ପର୍ଯ୍ୟନ୍ତ। ଏହାପରେ ଆସିବେ 6ଟା 49 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଅମାବାସ୍ୟା, ଦିନ 3ଟା 13 ପର୍ଯ୍ୟନ୍ତ। ଏହାପରେ ଆସିବ ପ୍ରତିପଦ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 12ଟା 10 ପର୍ଯ୍ୟନ୍ତ। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 3ଟା 8ରୁ 4ଟା 47 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5ଟା 19ରୁ 7ଟା 56, ଦିନ 9ଟା 41ରୁ 12ଟା 18, ସନ୍ଧ୍ୟା 6ଟା 25ରୁ 7ଟା 9, 12ଟା 14ରୁ 2ଟା 25 ରାତ୍ର। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ନେବେ ନାହିଁ, ଅମାବାସ୍ୟା ରହିଛି। ପୁଷ୍କର ଦୋଷ 2 ପାଦ ଲାଗୁଛି, ଯାହା କୃଷି ଓ ବଂଶହାନି। ପ୍ରତିକାର ହେଉଛି ଭୂମି ଓ ତିଳକାଞ୍ଚନ ଦାନ। ରାତ୍ର 12ଟା 10 ପରେ ପୁଷ୍କର ଦୋଷ 1 ପାଦ ଲାଗୁଛି, ଯାହା କୃଷିହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ମକର ରାଶିର ଘାତ ବାର ରହିଛି, କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଓ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ରବି ଶୁଦ୍ଧି ରହିଛି ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା 6ଟା 49 ପର୍ଯ୍ୟନ୍ତ ମେଷ, ମିଥୁନ, ସିଂହ, କନ୍ୟା, ଧନୁ, ମକର ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ରହିଛି ଚନ୍ଦ୍ରଶୁଦ୍ଧି ରହିଛି। ଅମାବାସ୍ୟା ଦିନ 3ଟା 13 ପର୍ଯ୍ୟନ୍ତ ରହୁଛି। ଆଜି ହେଉଛି ଆଷାଢ଼ ଅମାବାସ୍ୟା। ଆଷାଢ଼ ଅମାବାସ୍ୟା ଯେଉଁ ରହିଲା 3ଟା 13 ପର୍ଯ୍ୟନ୍ତ, ଅମାବାସ୍ୟା ତିଥିରେ ମଧ୍ୟାହ୍ନ ସମୟରେ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଘିଅ ଏବଂ ଗୁଡ଼କୁ ମିକ୍ସ କରି ଆପଣ ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ପିତୃପୁରୁଷଙ୍କୁ ଦେଇପାରିବେ। ସବୁବେଳେ କହିଥାଏ, ଯଦି ଆପଣଙ୍କର ମନ ଭିତରେ ପିତୃଲୋକଙ୍କ ପ୍ରତି ଶ୍ରଦ୍ଧା ରହିଛି, ଆମେ କହିବା ସେ ତ କେବେଠୁ ଯାଇସାରିଲେଣି ନା, ସେଥିପାଇଁ ତ ପିତୃଲୋକଙ୍କର କଷ୍ଟର ପୀଡ଼ାକୁ ଆମେ ପିତୃଦୋଷ କାହିଁକି ଲାଗିଥାଏ? ଆମେ ଯେତେବେଳେ ଦେବା, ଏହାକୁ ପକ୍ଷୀମାନେ ବି ଖାଦ୍ୟରେ ନେଇପାରିବେ କି ନାହିଁ? ଆମେ ଯେତେବେଳେ ଦେଲେ ସେମାନେ ଖାଦ୍ୟରେ ନେଇପାରିବେ। ଆଉ ଆମ ଭିତରେ ସେ ଶ୍ରଦ୍ଧା ରହିବା ଦରକାର। ପିତୃଦୋଷ ଯଦି ବିଶେଷ ଭାବରେ ଜାତକରେ ମଧ୍ୟ ରହିଛି, ଯଦି ପ୍ରତ୍ୟେକ ଅମାବାସ୍ୟା ତିଥିରେ ଆପଣ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ମିକ୍ସ କରି ଦେଉଛନ୍ତି, ଇଏ ବହୁତ ଶୁଭ ରହିବ। ଗୁଡ଼ ନଥିଲେ ଆପଣ ମହୁ ଆଡ଼୍ କରିପାରିବେ। ଯଦି ଗୁଡ଼ ନାହିଁ କୌଣସି ପ୍ରକାର ଘରେ, ଆପଣ ସେଥିରେ ମହୁ ଆଡ଼୍ କରିପାରିବେ। ଆପଣଙ୍କର ପିତୃଦୋଷ ରହିବ ନାହିଁ। ଶନି ରାହୁ କେତୁଙ୍କର ଆଶୀର୍ବାଦ ବହୁତ ମିଳିବ। ପିତୃଲୋକଙ୍କୁ ଯଦି ଅମାବାସ୍ୟା ତିଥିରେ କେବଳ ଦିଆଯାଏ, କେବଳ ଅମାବାସ୍ୟା, ଆଉ କୌଣସି ଦିନ ନୁହେଁ, ମଧ୍ୟାହ୍ନ ସମୟରେ ଦେବେ। ଏଇ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି, ଆମର ଯେତେବେଳେ ଶରୀର ଅଛି, ମୁଁ କହୁଛି ମନେ ରଖନ୍ତୁ ଆଉ ଏଇଟା କାର୍ଯ୍ୟ ଲଗାନ୍ତୁ, ଏଇଟା ହେଉଛି ପ୍ରାକ୍ଟିକାଲ ଜିନିଷ। ଯେତେବେଳେ ଆମେ କ'ଣ ଭାବନ୍ତି, ବେଳେବେଳେ ଆମ ଜାତକରେ 6 ନମ୍ବର ଭାବ ଅଛି ମାନେ ଆମର ରୋଗ ବି ଅଛି। 6 ନମ୍ବର ଘର ଗୋଟେ ଅଛି କି ନାହିଁ ଜାତକରେ, ରୋଗର ଘର। ତେଣୁ ଜାତକରେ ରୋଗ ଅଛି, ରୋଗର ଗ୍ରହ ଥିବେ, ସେ ଗ୍ରହ କେଉଁ ପ୍ରକାର ରୋଗ ଦେବେ, ସେ 6 ନମ୍ବର ଘରେ କେଉଁ ଗ୍ରହ ଅଛନ୍ତି, ଏସବୁ ଜିନିଷ ଯେତେବେଳେ ଆସିଥାଏ, ସେତେବେଳେ ଆମେ ଯେତେବେଳେ ଶରୀର ରୋଗ ହେବ, ହସ୍ପିଟାଲ ଯିବାକୁ କେତେ ଜଣଙ୍କର ଇଚ୍ଛା, ଇଞ୍ଜେକ୍ସନ୍ ନେବାକୁ କେତେ ଜଣଙ୍କର ଇଚ୍ଛା, ଓଟି ରହିବାକୁ କେତେ ଇଚ୍ଛା, ମେଡ଼ିସିନ ଖାଇବାକୁ କେତେ ଇଚ୍ଛା। ମେଡ଼ିସିନ କେବେ ମିଠା ଥାଏ କି? ପିତା ଥାଏ। ଆମେ ମେଡ଼ିସିନକୁ ଚକୋଲେଟ୍ ଟାଇପ୍ର କେବେ ଖାଇପାରିବା? କେବେ ନାହିଁ। କେମିତି ଜଳ ପିଇ ଦେଇକି ତାକୁ ନେଇଯିବା। ତେଣୁ ଆମେ କାହିଁକି ଆମ ଶରୀରକୁ ମେଡ଼ିସିନ ନେବା?
ରୋଗ କେତେବେଳେ ଆସେ? ପ୍ରାରବ୍ଧରେ ବହୁତ ଯେତେବେଳେ ଆମେ ଋଣ ରହିଥାନ୍ତି, ସେଟା ଆମର ରୋଗ ଆକାରରେ କ୍ଲିଅର ହେଇଥାଏ। ତେଣୁ ଶରୀରକୁ ରୋଗ ନ ଆସିବା ପାଇଁ ଯେମିତି କହିଲି, ପିତୃ ଲୋକଙ୍କୁ ଶ୍ରାଦ୍ଧ, ଅରୁଆ ଚାଉଳ, ଗୁଡ଼ ଆଉ ଘିଅ ଦେବା, ପିତୃଦୋଷ କ୍ଲିଅର ହେବ ଆଉ ଧୀରେ ଧୀରେ ପ୍ରତିକାର ହେବ। ସେଭଳି ଭାବରେ ଅମାବାସ୍ୟାରେ ଯେତେବେଳେ ଆମେ କୌଣସି ଜାଗାରେ ଅମାବାସ୍ୟାରେ ଯେତେବେଳେ ଆପଣ ମେଡ଼ିସିନ ଦେଉଛନ୍ତି, ଆପଣ ଯେତେବେଳେ ମେଡ଼ିସିନ ଦେଇକି ଅନ୍ୟ ଜଣକୁ ଭଲ କରିଦେଲେ, ସେତେବେଳେ ଆପଣଙ୍କ ଶରୀରକୁ ଆଉ ପ୍ରକୃତି ରୋଗ ଦେବ ନାହିଁ, ଆପଣଙ୍କର ସେଟା କ୍ଲିଅର ହୋଇଯିବ କର୍ମ ଦ୍ୱାରା। ଭଲ ଖାଦ୍ୟ ଖାଇବା, ଏକ୍ସରସାଇଜ କଲେ, ବହୁତ ଏକ୍ସରସାଇଜ କରିକି କେତେ କେତେ ନ୍ୟୁଜ୍ ଆସେ, ଏକ୍ସରସାଇଜ କରିବା ସମୟରେ କେମିତି ପ୍ରୋବ୍ଲେମ୍ ହେଉଛି, ଶରୀରକୁ ବହୁତ ଠିକ୍ ରଖିଛନ୍ତି, ବେଳେବେଳେ କାହିଁକି ରୋଗ ଆସିବ? ତେଣୁ ଆମେ ଦେବା ଅମାବାସ୍ୟା ତିଥିରେ। ସପୋଜ୍ ଏବେ ତ ସବୁ ମେଡ଼ିସିନ କେଉଁଠି ଆବଶ୍ୟକ ଥିବ କାହାର, କିଏ କୌଣସି ଜାଗାରେ ମେଡ଼ିସିନ ନେବାର ବେଳେ ଯେତେବେଳେ ଆପଣ ସେମିତି କାହାକୁ କହିବେନି, ଗୁପ୍ତ ଭାବରେ ଯିବେ। ବଡ଼ ବଡ଼ ମେଡ଼ିକାଲ ସବୁ ଅଛି, ବହୁତ ଜାଗାରେ ଅଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଯିଏ ମେଡ଼ିସିନ କିଣିବାରେ କଷ୍ଟ ହେଉଛି ତାଙ୍କୁ, କୌଣସି ମେଡ଼ିସିନ କିଣିବାରେ, କୌଣସି ମାନେ କୌଣସି ଟେଷ୍ଟ କରିବା ସମୟରେ ତାଙ୍କର ବ୍ଲଡ଼ ଟେଷ୍ଟ ହେଲା କି କିଛି ହେଲା, ଅର୍ଥ ଲାଗେ କି ନାହିଁ, ସେ ସମୟରେ ଆପଣ ଆରାମରେ ଯାଇକି ତାଙ୍କୁ ପେ କରିଦେଇକି ପଳାଇ ଆସିବେ। ଆପଣ ଏଇଟା କରିବେ, ଆପଣଙ୍କର ମୁଁ କହିବିନି କି ଆପଣ କେତେ ଟଙ୍କାରେ କରିବେ, ଆପଣଙ୍କର ପକେଟ୍ ଆପଣଙ୍କୁ ଯାହା ପରମିସନ୍ ଦେବ, ଯେତିକି ଆପଣଙ୍କର ପକେଟ୍ ଆପଣଙ୍କୁ ଆଲାଉ କରିବ ସେ ଅନୁସାରେ 50 ଟଙ୍କାରେ, 100 ଟଙ୍କାରେ, ଯାହା ଅଛି ଆପଣଙ୍କ ପାଖରେ। ଆପଣଙ୍କୁ ଭଗବାନ ଯଦି ବହୁତ ଅଧିକ ଦେଇଛନ୍ତି, ଆପଣ ହଜାର ହଜାର ଖର୍ଚ୍ଚ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଦେବେ। ଆପଣଙ୍କର ଶରୀରକୁ ଆପଣ କାଟିଲେ ଆପଣଙ୍କର ପ୍ରାରବ୍ଧରେ ଯେଉଁ ବ୍ଲକେଜ୍ ସବୁ ରହିଛି ତାକୁ ଆପଣ କ୍ଲିଅର କରି କରି ଚାଲିବେ, ଆପଣଙ୍କ ଶରୀରକୁ କଦାପି ରୋଗ ଆସିବନି। ତେଣୁ ଅମାବାସ୍ୟା ତିଥିରେ ଦେଲେ ହିଁ ଏହାର ପ୍ରତିକାର ବହୁତ ସୁନ୍ଦର ହୋଇଥାଏ। ତେଣୁ ନିଶ୍ଚୟ ଭାବରେ ଯଦି ଆପଣଙ୍କର ଇଚ୍ଛା ହେବ ଆପଣ କରିବେ, ଏଇ କାର୍ଯ୍ୟ କରିବେ। ମୁଁ କହିଛି ବୋଲି କରିବେନି, ଆପଣଙ୍କ ଭିତରେ ଶ୍ରଦ୍ଧା ଆସିଲେ ଆପଣ କରିବେ ଆଉ ତା ରେଜଲ୍ଟ ଆପଣ ହିଁ ନେବେ। ତାର ଯେଉଁ ଅପରଚ୍ୟୁନିଟିଟା, ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ୟୁନିଭର୍ସ ଦେବ, ତାର ହକଦାର କେବଳ ଆପଣ। ଠିକ୍ ଅଛି, ଆପଣ କୌଣସି ହସ୍ପିଟାଲ ନ ଯାଆନ୍ତୁ, କିଛି ନାହିଁ, ଯେଉଁ ଜାଗାରେ ଗୋଶାଳା ଯେଉଁ ଜାଗାରେ ଅଛି, ଆପଣ କୌଣସି ଭେଟନାରୀ ଡକ୍ଟରଙ୍କୁ ନେଇ ଟ୍ରିଟମେଣ୍ଟ କରାଇ ପାରିବେ। ଗୋମାତାର ବହୁତ ଶୁଭ ରହିବ। ମେଡ଼ିସିନରେ ତାଙ୍କ ସେବା କରିଦେଇପାରିବେ। ମେଡ଼ିସିନ ତ ସବୁରି ମୂଳରେ। ଆପଣଙ୍କ ଶରୀରକୁ ମେଡ଼ିସିନ କଦାପି ଆସିବ ନାହିଁ। ମୁଁ କେତେଥର କହିଛି, ଆଉ ପ୍ରତ୍ୟେକ ଅମାବାସ୍ୟାରେ ଏଥିପାଇଁ ମୁଁ କହେ, କାଳେ ଆପଣ ଭୁଲି ଯାଇଥିବେ, ମନେ ପକାଇଦେଲେ ଆପଣ କାର୍ଯ୍ୟ କରିବେ ଆଉ ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ହେଲା ଆପଣଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ଇଣ୍ଟରାକ୍ଟ କେମିତି ରହୁଛି, ତା ଭିତରେ ହିଁ ଆପଣ ଏତେ କନଫିଡେନ୍ସର ସହିତ କାର୍ଯ୍ୟ କରିବେ, ଏତେ କନଫିଡେନ୍ସର ସହିତ ଆପଣ ଆନ୍ସର୍ ଦେବେ, ସେଥିରେ ହିଁ ଆପଣଙ୍କର ଜୟଯୁକ୍ତ, ସେଥିରେ ହିଁ ଆପଣଙ୍କର ଲାଭବାନ, ସେଥିରେ ହିଁ ଆପଣ ଆଗକୁ ବଢ଼ିବେ, ସେଥିରେ ହିଁ ଆପଣ କେହି ବ୍ରେକ୍ କରିପାରିବେନି। ଅପରଚ୍ୟୁନିଟି ଆସିବ, ସେଥିରେ ଆପଣଙ୍କର ଭାଗ୍ୟ ବଦଳିଯିବ, ଇନଡାଇରେକ୍ଟ ୱେରେ ଭାଗ୍ୟ ବଦଳିବ, ସଫଳତା ବହୁତ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ମିଟିଂରେ ଦେଖିବେ ଆପଣଙ୍କର ସ୍ପିଚ୍ ଆଜି ବହୁତ ଭଲ ରହିବ। ଅନଲାଇନ୍ର କଥା, ଅନଲାଇନ୍ରେ ଆପଣ କୌଣସି କାହାକୁ କିଛି କଥା କହୁଛନ୍ତି, ମିଟିଂ ହେଉଛି, ଇଣ୍ଟରଭ୍ୟୁ ନେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ବହୁତ କିଛି ଜିନିଷ ପରିବର୍ତ୍ତନ ଆସିବ। ଯେଉଁମାନେ ଅନଲାଇନ୍ରେ ବିଶେଷ ଭାବରେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ ବହୁତ ଭଲ ରହିବ। ଇଭେଣ୍ଟ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣଙ୍କୁ ମିଳିବ। ଭାଇ ଭଉଣୀ ଏମାନଙ୍କ ସହିତ ଆପଣ ବହୁତ ଭଲ ବୁଲାବୁଲି କରିବେ। ଖୁସି ଆସିବ, ଅପରଚ୍ୟୁନିଟି ଆସିବ। ବାଧା କଷ୍ଟ କିଛି ଆପଣଙ୍କର ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବହୁତ କିଛି ଜିନିଷର ପରିବର୍ତ୍ତନ ହେବ। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ। ଆପଣ ଆପଣଙ୍କର ହାତରେ ଯେତେ ଆମେ ଗହଣା ଲଗାନ୍ତି, ଚୁଡ଼ି ପିନ୍ଧନ୍ତି, ରିଙ୍ଗ କିଣନ୍ତି, ରିଙ୍ଗ ପିନ୍ଧନ୍ତି, ଚୁଡ଼ି ପିନ୍ଧନ୍ତି, ଏ ଜିନିଷ ଆପଣ କିଛି କିଣାକିଣି କରିପାରନ୍ତି। ଚୁଡ଼ି ହେଲା, ରିଙ୍ଗ ହେଲା, ଆପଣଙ୍କର ନେଲ୍ ପେଣ୍ଟ କରିପାରିବେ, ଆପଣଙ୍କର କିଛି ବହୁତ କଲର୍, ନେଲ୍ କଲର୍ ବା ନେଲ୍ ପେଣ୍ଟ, ଏସବୁ ଯାହା ପିଲାମାନେ ସବୁ କରୁଛନ୍ତି ସେସବୁ ଆଜି ଝିଅମାନେ କରିପାରନ୍ତି। କୌଣସି ଲକ୍ଜରୀ ଜିନିଷ କିଣାକିଣି କରିବା, ନିଜକୁ ବହୁତ କମ୍ଫର୍ଟ ଭିତରେ ରଖିବା, କମ୍ଫର୍ଟ ଜୋନ୍ରେ ରଖିବା, ଏସବୁ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ଆଜି କିଛି ଜିନିଷ ଅର୍ଡ଼ର କରିଥିବେ, ଆପଣଙ୍କ ପାଖକୁ ଆସିବ। ଖାଇବାର ଅର୍ଡ଼ର ହେଲା, ସପିଂର ଜିନିଷ ହେଲା, କପଡ଼ା ହେଲା, ଜୁଏଲାରୀ ହେଲା, ଏସବୁ କିଛି ଆସିବ। ଆଜି ଯଦି ଆପଣ କୌଣସି ମାନେ ଅନଲାଇନ୍ର କ୍ଲାସ୍ ନେଉଛନ୍ତି ବା ଆପଣ ଯଦି କୌଣସି ମାନେ ଆପଣ ଅଛନ୍ତି ମାନେ କାଉନସିଲର ଅଛନ୍ତି, ଅନଲାଇନ୍ରେ ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଖୁସି ଆପଣ ବହୁତ ରହିବେ, ଭାଗ୍ୟ ଚମକିବ। ବହୁତ ଟ୍ରାଭେଲ୍ କିନ୍ତୁ ରହିଛି ଆଜି, କମ୍ ବାଟ ଗଲେ ବି ଯିବେ ଆସିବେ, ଏମିତି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କୌଣସି ବି ସିଚୁଏସନ୍ ଆପଣଙ୍କୁ ହାର ମନେଇ ଦେବ ନାହିଁ, କିନ୍ତୁ ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇକି ରଖିବେ। ଯୁକ୍ତିତର୍କଟାକୁ ନ କରିବାଟା ବେଟର ରହିବ। ମନ ଆପଣଙ୍କର କିଛି ନୂଆ ଭାବରେ ପରିବର୍ତ୍ତନ ହେବ, ବାଣୀ ପ୍ରଭାବିତ ରହିବ, ଅର୍ଥ ଆସିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜକୁ ପରିପକ୍ୱ କରିବା, ନିଜ ଭିତରେ ନିଜକୁ ସଜାଡ଼ିବା, ନିଜ ଭିତରେ କିଛି ନୂତନ ଜିନିଷ ଆଣିବା, ଏ ଆପଣଙ୍କ ପାଇଁ ରହିବ। ବିଜନେସ୍ ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲାଇମଲାଇଟ୍ରେ ରହିବେ, ଖୁସି ଆନନ୍ଦ ଲାଇଫ୍ରେ ଅନେକ ଖୁସିକୁ ଆପଣ ଦେଖିବେ, ସଫଳତା ଆପଣଙ୍କୁ ମିଳିବ। ଶିକ୍ଷା ବହୁତ ଭଲ ରହିବ, କ୍ୟାରିୟର ଫାଇନାନ୍ସ ବି ବହୁତ ଭଲ ରହିଛି। ସବୁଠୁ ବଡ଼ କଥା ହେଉଛି କି ଆଜି ଆପଣ ଖୁସି ରହିବେ, ନିଜକୁ ନିଜେ ତିଆରି କରିବେ, ନିଜ ପାଇଁ ସମୟ କାଢ଼ିବେ, ନିଜକୁ ସମୟ ଦେବେ, ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାପୁଲିରେ ଅତର ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିଛି, ମନୋମାଳିନ୍ୟ ବି ରହିଛି, ହୃଦୟ ଭାଙ୍ଗିପାରେ, ଖର୍ଚ୍ଚ ହୋଇପାରେ, ଚୋରିର ସମ୍ଭାବନା ରହିଛି, ପାଦରେ ଆଘାତ ଲାଗିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ ଯିବା ପାଇଁ, ବହୁତ ଟାଇମ୍ ଲାଗିବ ସେ ଜାଗାରେ ପହଞ୍ଚିବା ପାଇଁ, ବା ଆପଣଙ୍କୁ ବହୁତ ୱେଟ୍ କରିବାକୁ ପଡ଼ିପାରେ। କୌଣସି ଜିନିଷ ଆଜି ଇଜିରେ ହେବ ନାହିଁ କି ଇଜିରେ ହେବା ପାଇଁ ଟ୍ରାଏ ବି କରିବେ ନାହିଁ। ଲସ୍ର ସମ୍ଭାବନା, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଚୁର ଧନ ମିଳିବ, ବହୁତ ଖୁସି ରହିଛି ଆଜି, ଜୀବନକୁ ସୁନ୍ଦର ଭାବରେ କାଟିବେ ଆଜି। ବେଶୀ ପ୍ରେସର ପଡ଼ିବନି ଆଜି, ମାନେ ଲେଜି ବି ନୁହେଁ, ପ୍ରେସର ବି ନାହିଁ, ମାନେ ଯେମିତି ଭାବରେ ଆଜ୍ ୟୁଜୁଆଲ୍ ଚାଲିବା କଥା ଲାଇଫ୍ ଚାଲିବ, କିନ୍ତୁ ବେଟର ୱେରେ ଚାଲିବ। ବହୁତ ଜିନିଷର ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ହେବ, ଖୁସି ଆନନ୍ଦ ଭଲ ପାଇବା ବହୁତ ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ସଫଳତା ବହୁତ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ମନ ବହୁତ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିବ, ଅପରଚ୍ୟୁନିଟି ତ ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ପରିବର୍ତ୍ତନ ବହୁତ ଦେଖାଦେବ, ମନ ବହୁତ ଖୁସି ରହିବ, ସଫଳତା ଆପଣଙ୍କୁ ବହୁତ ମିଳିବ, ଅନେକ ବିବାଦର ଅନ୍ତ ଘଟିବ, କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଦେଖାଦେବ, ସିଚୁଏସନ୍ ବହୁତ ବଦଳିଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଆପଣଙ୍କର ଗୋଲରେ ପହଞ୍ଚି ପାରିବେ। କୌଣସି ଜିନିଷର ପଦୋନ୍ନତି, କୌଣସି ଜିନିଷର ସଫଳତା, କୌଣସି ଜିନିଷରେ ବହୁତ ଆଗକୁ ବଢ଼ିବାର ଯେଉଁ ସମୟ ଆଜି ଆପଣଙ୍କ ପାଇଁ ରହିଛି। ଇଣ୍ଟରଭ୍ୟୁ ଭଲ ହେବ, ସିନିୟରଙ୍କ ସହିତ ମଜବୁତ ସମ୍ପର୍କ ରହିବ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ, ପ୍ରଶଂସା ବହୁତ ମିଳିବ, ସୁନ୍ଦର ରୂପରେ କାର୍ଯ୍ୟ କରିବେ। ସମାଜର କାର୍ଯ୍ୟ, ବ୍ୟକ୍ତିଗତ ଭାବରେ କାର୍ଯ୍ୟ, ପାରିବାରିକ କାର୍ଯ୍ୟ ସବୁ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ଖୁସି ଖବର ଆପଣଙ୍କୁ ମିଳିବ। ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ପିଲାମାନଙ୍କର ଉନ୍ନତି, ଆଉ ପିଲାମାନେ ତାଙ୍କର ପାଠପଢ଼ାରେ ବି ବହୁତ ଭଲ କରିବେ। କ୍ୟାରିୟର କ୍ଷେତ୍ର ବହୁତ ଭଲ ରହିବ। କୌଣସି ସନ୍ତାନ କଷ୍ଟ ଥିଲା, ତାହା ଦୂର ହୋଇଯିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ମିଳିବ। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ମନ କିନ୍ତୁ ବହୁତ ଖୁସି ରହିବ। ମନ ଭିତରେ ନୂଆ ଖୁସି, ନୂଆ ଆନନ୍ଦ ମଧ୍ୟ ଆସିବ। ସଫଳତା ଅନେକ କିଛି ରହିଛି ଆପଣଙ୍କ ପାଇଁ। ବହୁତ ଦାୟିତ୍ୱ ଆପଣ ନେବେ, ଭାଗ୍ୟ ବଦଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଯାତ୍ରା ଶୁଭ ରହିବ। ଠିକ୍ ଜିନିଷ ଠିକ୍ ସମୟରେ ଏବଂ ଠିକ୍ ବ୍ୟକ୍ତି ଦ୍ୱାରା ମଧ୍ୟ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହେବ। ଦିନ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବ୍ୟସ୍ତତା ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଅପ୍ରୀତିକର ପରିସ୍ଥିତି କିଛି ଦେଖାଦେଇପାରେ, ମନ ବହୁ ଚଳଚଞ୍ଚଳ ରହିବ। ନର୍ଭ ରିଲେଟେଡ଼ ପ୍ରୋବ୍ଲେମ୍, କାନ୍ଧରେ କିଛି ପ୍ରୋବ୍ଲେମ୍, ଅଣ୍ଟାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯାତ୍ରା କଷ୍ଟ ରହିଛି। ଆପଣ ଯେଉଁ ଜାଗାରୁ ରେସପେକ୍ଟ ପାଇବା କଥା, ସେ ଜାଗାରୁ ଆପଣଙ୍କୁ ରେସପେକ୍ଟ ନ ମିଳିପାରେ। କେହି ଆପଣଙ୍କୁ ଜେଲସ୍ କରିଦେଇପାରନ୍ତି, କେହି ଆପଣଙ୍କ ପ୍ରତି ଅବମାନନା କରିବା, ଆପଣଙ୍କୁ ନେଗ୍ଲେକ୍ଟ କରିବା, ଆପଣଙ୍କର ହକ୍କୁ ଛଡ଼ାଇ ନେବା, ଏ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। କିଛି ବି ବିବାଦୀୟ ପରିସ୍ଥିତି ଆସିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କର ବିଜନେସ୍ ପାର୍ଟରେ। ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ବିବାଦର ଅନେକ ଅନ୍ତ ଘଟିବ। ବିଜନେସ୍ ପାର୍ଟ ବହୁତ ଭଲ, କ୍ୟାରିୟର ଫାଇନାନ୍ସ ବହୁତ ଭଲ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଭଲ ରହିବ, ଆଗକୁ ବଢ଼ିବେ ଏବଂ ନୂତନ ଭାବରେ କୌଣସି ବ୍ୟକ୍ତି, ନୂତନ ଭାବରେ କୌଣସି ଜାଗା, ନୂତନ ଭାବରେ କୌଣସି କାର୍ଯ୍ୟ ଆଜି ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଆପଣଙ୍କର ବହୁତ ଭଲ ହେବ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। ଯାତ୍ରା ଶୁଭ ରହିବ, ଦୂର ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବ୍ୟସ୍ତତା ବହୁତ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, ମନ ବହୁତ ହାଲକା ରହିବ। କୌଣସି ବି ସିଚୁଏସନ୍ ନିୟନ୍ତ୍ରଣ ଭିତରେ ରହିବ ନାହିଁ। କୌଣସି ପରିସ୍ଥିତି ଆପଣଙ୍କୁ ମାନେ ଆସିବ ତ ପ୍ରୋବ୍ଲେମ୍ ଆସିବ, କିନ୍ତୁ ସେମିତି କିଛି ପରିସ୍ଥିତି ଆପଣଙ୍କୁ ବହୁତ ଭୟ ଦେବ, କିନ୍ତୁ ଘଟଣା ଘଟିବ ନାହିଁ। ପରିଶ୍ରମ ଅଧିକ ରହିବ। ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ବାର ବାର କାର୍ଯ୍ୟ କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ ଦୁଇ ପ୍ରକାରର। ଫାଷ୍ଟ ହେଉଛି କି ଯଦି ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ବିବାହଘର ଯେଉଁମାନଙ୍କର ହୋଇନାହିଁ, ବିବାହଘରକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁମାନଙ୍କର ବିବାହଘର ହୋଇଛି, ତାଙ୍କ ପାର୍ଟନରକୁ ନେଇ କିଛି ହେଲ୍ଥ ଦେଖାଦେଇପାରେ ବା ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଲୋନ୍ ଚିନ୍ତା ଅଧିକ ବଢ଼ିବ। ବିଜନେସ୍ରେ କିଛି ବାଧା ରହିଛି, ଯାତ୍ରା କଷ୍ଟ ରହିଛି। ଆପଣଙ୍କର ମନକୁ, ଆପଣଙ୍କର ସିଚୁଏସନ୍କୁ ବୁଝିବାକୁ ଆଜି କେହି ନାହାନ୍ତି, ସେମିତି ଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଖୁସି ରହିବ। ସମସ୍ତ ପ୍ରକାରର ସିଚୁଏସନ୍କୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଯେଉଁ ଜିନିଷ ଆପଣଙ୍କ ପାଇଁ ଦିନେ କଷ୍ଟ ଥିଲା, ଆପଣ ସେଇ କଷ୍ଟରୁ ବାହାରି ଆସିବେ। ଖୁସି ଲାଇଫରେ ବହୁତ ଆସିବ, ସଫଳତା ବହୁତ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ବିଜନେସ୍ ବି ଭଲ ରହିଛି। ନୂତନ ଭାବରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଲଭ୍ ଲାଇଫ୍ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ। ବହୁତ କିଛି କାର୍ଯ୍ୟକୁ ଆପଣ ବହୁତ ଆଗ୍ରହର ସହିତ, ବହୁତ ଖୁସିର ସହିତ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ମଧ୍ୟ ଦୂର ହେବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ପରିବାର ଭିତରେ ଖୁସି ବହୁତ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପରିବାରରେ ଖୁସି ଆସିବ, ପାଠପଢ଼ା ବହୁତ ଭଲ ରହିବ, କର୍ମକ୍ଷେତ୍ର ଅତି ଉତ୍ତମ ରହିଛି। ଘର ସଜାଇବେ, ସୁନ୍ଦର ରୋଷେଇ କରିବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଫ୍ୟାମିଲି ସହିତ ମଧ୍ୟ ସମୟ କଟିବ। ଆଜି କୌଣସି ଜିନିଷରେ ବହୁତ ଜଲ୍ଦି ହଡ଼ବଡ଼ ହେଇଯିବେନି, ସବୁ ହେବ ଟାଇମ୍ ନେଇକି ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, ଖୁସି ରହିବେ ଆଜି ଆପଣ ବହୁତ, ଆଉ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।